ଅନୁଗୁଳ ଜିଲ୍ଲା ଏନଟିପିସି ଥାନା ପୋଲିସ ପକ୍ଷରୁ ଆମ୍ବପାଳ ଛକ ନିକଟ ଚୋରା କୋଇଲା ବୋଝେଇ ଟ୍ରକ୍ ଜବତ ସହ ଦୁଇ ଜଣ ଗିରଫ। ସୂଚନା ଯେ, ତାଳଚେର ଅଞ୍ଚଳରୁ ବେଆଇନ ଭାବରେ ଚୋରା କୋଇଲା ଟ୍ରକ୍ 0D35C3059 ଗାଡ଼ିରେ କଣିହାଁ ଅଞ୍ଚଳର ଏକ ଘରୋଇ ସଂସ୍ଥାକୁ ଚାଲାଣ ହେଉଥିବା ବେଳେ ଏନଟିପିସି ପୋଲିସ ଖବର ପାଇ ଆମ୍ବପାଳ ଛକ ନିକଟରେ ଟ୍ରକକୁ ଯାଞ୍ଚ କରି 20 ଟନ୍ରୁ ଅଧିକ ଚୋରା କୋଇଲା ସହ ଗାଡ଼ିକୁ ଜବତ କରିବା ସହ ଜରପଡ଼ା ଥାନା କୁଶକିଳା ଗ୍ରାମର ସତ୍ୟବ୍ରତ ସାହୁ, ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ନାଦର ଗ୍ରାମର ବିଘ୍ନେଶ୍ୱର ଭୂୟାଁଙ୍କୁ ଗିରଫ କରିଛି କୋର୍ଟ ଚାଲାଣ କରିଛି। ଅନୁଗୁଳ କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।